ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଶ୍ରୀ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଭବାନୀ ଶଙ୍କରୌ ବନ୍ଦେ ଶ୍ରଦ୍ଧା ବିଶ୍ୱାସ ରୂପିଣୌ ଯାଭ୍ୟାಂ ବୀନಂ ନ ପଶ୍ୟନ୍ତି ସିଧା ସ୍ୱାନ୍ତସ୍ଥମୀଶ୍ୱରମ୍। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥାଦି ଚତୁର୍ଦ୍ଧାମୂର୍ତ୍ତିଙ୍କର ଅଭୟଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ସର୍ବାଦୌ ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଶ୍ରଦ୍ଧା, ସମ୍ମାନ, ପ୍ରଣାମ ପୂର୍ବକ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରକୁ ମହାନ ସିଂହଦ୍ୱାର ଦିବ୍ୟ ଦର୍ଶନ ପ୍ରଭୁ ପତିତ ପାବନଙ୍କର ସ୍ୱାଗତ କରୁଛି ପଦ୍ମନାଭ। ଭଗବାନ ଶ୍ରୀ ପତିତ ପାବନଙ୍କୁ ପ୍ରଣାମ କରିବା। ସର୍ବାଦୌ ନୀଳଚକ୍ର ବାନାକୁ, ନୀଳଚକ୍ରକୁ କୋଟି କୋଟି ପ୍ରଣାମ। ଦର୍ଶକ ବନ୍ଧୁ, ବିଶେଷ ଭାବରେ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ବିବିଧ ପ୍ରକାର ଲୀଳା, ଯେଉଁ ବିବିଧ ପ୍ରକାର ଲୀଳା ମଧ୍ୟରେ ଶ୍ରୀକ୍ଷେତ୍ରରେ ଆପଣମାନେ ଦେଖିବେ ହେଉଛନ୍ତି ବିଶେଷ ଭାବରେ ମହାପ୍ରଭୁଙ୍କୁ ନେଇ ପ୍ରତ୍ୟେକ ପ୍ରକାର ବିଧିବିଧାନ, ଉପାସନା, ରୀତିନୀତି ଏସବୁ ରହିଛି। ସେ ଭିତରେ ପ୍ରଭୁଙ୍କର ବିଶେଷ ଭାବରେ ଶ୍ରୀକ୍ଷେତ୍ରରେ କୁହାଯାଏ ହରିହର ଉପାସନା। ବିଶେଷତଃ ଶ୍ରୀକ୍ଷେତ୍ରରେ ଯେଉଁ ହରିହର ଉପାସନା ଆମେ ପତିତ ପାବନ ନାରାୟଣଙ୍କର ଦର୍ଶନ କରୁଛେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ଶ୍ରୀବତ୍ସ ଖଣ୍ଡଶାଳ ବଡ଼ ଦେଉଳର ଦିବ୍ୟ ଦୃଶ୍ୟ ମଧ୍ୟ ଦେଖୁଛେ। ଯେଉଁ ବଡ଼ ଦେଉଳକୁ ଦର୍ଶନ କଲେ ବାସ୍ତବରେ ହୃଦୟ କନ୍ଦରରେ ଭକ୍ତି ଜାଗ୍ରତ ହୁଏ। ତେଣୁ ବଡ଼ ଦେଉଳ, ବଡ଼ ଦିଅଁ, ବଡ଼ ପଣ୍ଡା, ବଡ଼ ଭୋଗ, ବଡ଼ ଦାଣ୍ଡ, ବଡ଼ ଆଡ଼, ବଡ଼ ଠାକୁର, ସବୁ ବଡ଼କୁ ନେଇ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପ୍ରତ୍ୟେକ ରୀତିନୀତି ବଡ଼ ଦେଉଳରେ ଅନୁଷ୍ଠିତ ହୋଇଥାଏ। ଦର୍ଶକ ବନ୍ଧୁ, ଶ୍ରୀକ୍ଷେତ୍ରରେ ହରିହର ଉପାସନାର ଗୋଟେ ମହାନ ବ୍ୟବସ୍ଥା ରହିଛି। ହରିହର ଉପାସନା ଯେହେତୁ ମହାନ ବ୍ୟବସ୍ଥା, ଏଥିପାଇଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ହରିହର ଉପାସନା କହିଲେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ମହାନ ଦିବ୍ୟ ଉପାସନା ହରିହର ଉପାସନା। ଏ ହରିହର ଉପାସନା ମଧ୍ୟରେ ଠାକୁର ଶ୍ରୀ ଜଗନ୍ନାଥ ମହାପ୍ରଭୁ ବିବିଧ ପ୍ରକାର ଲୀଳା କରିଥାନ୍ତି। ଏଥିପାଇଁ ଜଗନ୍ନାଥଙ୍କର ଲୀଳାକୁ ସାଧାରଣ କେହି ଧରିପାରନ୍ତି ନାହିଁ, ଜାଣିପାରନ୍ତି ନାହିଁ। ହରିହର ଉପାସନା କହିଲେ ହରି ଏବଂ ହର ଏ ଅଭିନ୍ନ ଆତ୍ମା, କାରଣ ଯିଏ ହରି ସେଇ ହର। କେବଳ ଲୋକ କଲ୍ୟାଣ ଉଦ୍ଦେଶ୍ୟରେ ପ୍ରଭୁଙ୍କର ବିବିଧ ପ୍ରକାର ରୂପ, ତେଣୁ ହରିହର ଉପାସନା କୁହାଯାଏ। ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ମଧ୍ୟ ହରିହର ବେଶ ରହିଛି। ପ୍ରଭୁ ବଡ଼ ଠାକୁର ହରିହର ବେଶ ହୋଇଥାନ୍ତି, ଯାହାକି ମହାକାର୍ତ୍ତିକ ମାସରେ ସୋମବାର ଯେତେବେଳେ ପଡ଼େ ଶୁକ୍ଳ ପକ୍ଷରେ ମହାପ୍ରଭୁଙ୍କର ହରିହର ବେଶ ହୁଏ। ତେଣୁ ହରିହର କହିଲେ ଆହୁରି ମଧ୍ୟ ଭଗବାନଙ୍କର ପଞ୍ଚ ମହାଦେବ ମଧ୍ୟରେ ପଞ୍ଚ ମହାଦେବ ଯିଏକି ପ୍ରଭୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀ ଲୋକନାଥ ମହାପ୍ରଭୁ, ଶ୍ରୀ ଶ୍ରୀ ଯମେଶ୍ୱର ମହାପ୍ରଭୁ, ଶ୍ରୀ କପାଳମୋଚନ ଏବଂ ଶ୍ରୀ ମାର୍କଣ୍ଡେଶ୍ୱର, ଶ୍ରୀ ନୀଳକଣ୍ଠେଶ୍ୱର। ଏଭଳି ଭାବରେ ପ୍ରଖ୍ୟାତ ପଞ୍ଚ ପାଣ୍ଡବ, ଯାହା ପଞ୍ଚ ମହାଦେବ ଭାବରେ ଶ୍ରୀକ୍ଷେତ୍ରରେ ପ୍ରପୂଜିତ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏଥିପାଇଁ ବିଶେଷ ଭାବରେ ପଞ୍ଚ ମହାଦେବଙ୍କୁ ନେଇ ଯେଉଁ ଉପାସନା ରହିଛି, ତା ମଧ୍ୟରେ ଯାହାକି ପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଯମେଶ୍ୱର ହେଉଛନ୍ତି ହରିହର ଉପାସନାର ପ୍ରମୁଖ ଦେବତା, ଯିଏ ହରି ଏବଂ ହର, ତାଙ୍କୁ ହରିହର ଉପାସନାର ହରିହର ଦେବତା ବୋଲି କୁହାଯାଇଛି ଯମେଶ୍ୱର ମହାପ୍ରଭୁଙ୍କୁ। କାରଣ ଯେତେ ପ୍ରଭୁଙ୍କର ଦେବତା ରହିଛନ୍ତି ତା ମଧ୍ୟରେ ଯମେଶ୍ୱର ଶ୍ରୀକ୍ଷେତ୍ରରେ ହେଉଛନ୍ତି ହରିହର। ଯେଉଁ ହରିହର ମହାପ୍ରଭୁ ତାଙ୍କୁ କୁହାଯାଏ ଦ୍ୟୌ ଦ୍ୟୌ ଶଙ୍ଖಂ କପାଳଭୂଷିତ କରୌ ମୁକ୍ତାସ୍ଥିମାଳାଧରୌ ଦେବୌ ଦ୍ୱାରବତୀ ଶ୍ମଶାନ ନିଳୟୌ ନାଗାରି ଗୋବାହନୌ ଦ୍ରୌତକ୍ଷ ବଳିଦକ୍ଷ ଯଜ୍ଞ ମମଥନୌ ଶ୍ରୀଶୈଳଜାବଲ୍ଲଭୌ ପାପಂ ମେହରତାମୁଭୌ ହରିହରୌ ଶ୍ରୀବତ୍ସ ଗଙ୍ଗାଧରୌ। ଯିଏ ଶ୍ରୀବତ୍ସ ଚିହ୍ନ ଏବଂ ଗଙ୍ଗାଧର, ଗଙ୍ଗାକୁ ଧାରଣ କରିଥାନ୍ତି ଭଗବାନ ଦେବଦେବ ମହାଦେବ। ତେଣୁ ଏ ଦ୍ୱୟ ଉପାସନାର ହେଉଛନ୍ତି ଜ୍ୱଳନ୍ତ ବିଗ୍ରହ ଭଗବାନ ଯମେଶ୍ୱର। ଯମେଶ୍ୱର ଇତି ଖ୍ୟାତମ ଯମ ସଂଯମନାଶନମ। ଯମେଶ୍ୱର ମହାପ୍ରଭୁ, ଦର୍ଶକ ବନ୍ଧୁ ଆପଣମାନେ ଦେଖିବେ, ଯିଏକି ଯମକର ସଂଯମକୁ ନାଶ କଲା ବାଲା, ସୁନ୍ଦର ଭାବରେ ଶ୍ରୀବତ୍ସ ଖଣ୍ଡଶାଳ ସିଂହଦ୍ୱାର ପବିତ୍ର ବାତାବରଣ ସାନ୍ଧ୍ୟ ସମୟ, ଭଗବାନଙ୍କର ଏ ସନ୍ଧ୍ୟା ସମୟରେ ଆମେ ସିଂହଦ୍ୱାର ଗୁମୁଟ, ପ୍ରସିଦ୍ଧ ସିଂହଦ୍ୱାରର ତୋରଣ, ଦୁଇ ପାର୍ଶ୍ୱରେ ସଖୀମାନଙ୍କର ଅପୂର୍ବ ଶୋଭା, ମଧ୍ୟଭାଗରେ ଦେବୀ ମା ମହାଲକ୍ଷ୍ମୀ, ଯେଉଁ ମହାଲକ୍ଷ୍ମୀ ସରସୀଜ ନୀଳये ସରୋଜ ହସ୍ତେ ଧବଳତରାಂ ଶୁକଗନ୍ଧମାଲ୍ୟ ଶୋଭେ ଭଗବତୀ ହରିବଲ୍ଲଭେ ମନୋଜ୍ଞେ ତ୍ରିଭୁବନଭୂତି କରି ପ୍ରସୀଦ ମହ୍ୟଂ। ବିଷ୍ଣୁପତ୍ନୀं କ୍ଷମାं ଦେବୀ ମାଧବୀ ମାଧବପ୍ରିୟାं ଲକ୍ଷ୍ମୀପତ୍ନୀं ସ୍ମିତାं ଭୂମି ନମାମି ଚ୍ୟୁତବଲ୍ଲଭାମ୍। ଶ୍ରୀବର୍ଚସ୍ୱମାରୋଗ୍ୟं ମାं ଶୋଭମାनं ମହୀୟତେ ଧନମ ଧାନ୍ୟं ପଶୁं ବହୁପୁତ୍ରଲାଭं ଶତସଂବତ୍ସର ଦୀର୍ଘମାୟୁ। ଯେଉଁ ମହାଲକ୍ଷ୍ମୀ ଶତସଂବତ୍ସର ଦୀର୍ଘମାୟୁ, ଶତସଂବତ୍ସର ଦୀର୍ଘ ଆୟୁ ପ୍ରଦାନ କରିଥାନ୍ତି। ସେ ମହାଲକ୍ଷ୍ମୀଙ୍କର ଚରଣାରବିନ୍ଦରେ ଆମେ ସମର୍ପିତ ହେବା। ବିଶେଷ ଭାବରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଠାକୁରଙ୍କର ବିଧିବିଧାନ ଇଏ ହେଉଛି ସ୍ୱତନ୍ତ୍ର। କାରଣ ଜଗନ୍ନାଥ ମହାପ୍ରଭୁଙ୍କର ଯେତେ ସବୁ ବିଧିବିଧାନ ରହିଛି, ତା ଭିତରେ ମହାପ୍ରଭୁଙ୍କର ହରିହର ଉପାସନା ମଧ୍ୟ ଶ୍ରୀକ୍ଷେତ୍ରରେ ବ୍ୟାପକ। ଯେଉଁ ଯମେଶ୍ୱର ମହାପ୍ରଭୁଙ୍କର ସମ୍ପର୍କରେ ଆମେ ଆଲୋଚନାକୁ ଆଣିଲେ, ଭଗବାନ ଯମେଶ୍ୱର ସେ ହରିହର ବିଗ୍ରହ। ହରିହର ଉପାସନାର ଗୋଟିଏ ପ୍ରାଚୀନ ସ୍ଥାନ, ଅତୀବ ପ୍ରାଚୀନ ମନ୍ଦିର। ତାଙ୍କୁ ଯମନିକ ତୀର୍ଥ ମଧ୍ୟ ସେଠି ରହିଛି ବୋଲି କୁହାଯାଇଛି, ଯାହାକି ଭଗବାନ ଯମେଶ୍ୱର ମହାପ୍ରଭୁ ଶ୍ରୀକ୍ଷେତ୍ରରେ ମନ୍ଦିରଟି ଯଦି ଆମେ ଦେଖିବା, ମହାପ୍ରଭୁଙ୍କର ଅବସ୍ଥିତିକୁ ପ୍ରାୟତଃ ଭୂପତନ ଠାରୁ 40 ଫୁଟରୁ ପ୍ରାୟତଃ ଅଧିକ ହେବ ମହାପ୍ରଭୁଙ୍କର ମନ୍ଦିରର ଆସ୍ଥାନ। ସେ ମଧ୍ୟରେ ମହାପ୍ରଭୁ ହରିହର ଭାବରେ ଉପାସିତ। ଜଗନ୍ନାଥ ମହାପ୍ରଭୁଙ୍କର କ୍ଷେତ୍ରରେ ଯାହାକି ଯମେଶ୍ୱରଙ୍କର ପାଖରେ ମଧ୍ୟ ମହାପ୍ରଭୁ ନାରାୟଣ ଯେତେବେଳେ ପ୍ରତ୍ୟାବର୍ତ୍ତନ କରନ୍ତି ସାଗର ବିଜେରୁ, ଯମେଶ୍ୱରଙ୍କ ପାଖରେ ସ୍ୱତନ୍ତ୍ର ମଧ୍ୟ ତାଙ୍କର ମିଳନ ହୋଇଥାଏ ବା ସ୍ନାନ ଇତ୍ୟାଦି ଶୀତଳ ଭୋଗ ବଢ଼ି ସେଠାରୁ ପ୍ରସ୍ଥାନ କରନ୍ତି। ଅର୍ଥାତ ନାରାୟଣ ଏବଂ ହେଉଛନ୍ତି ଭଗବାନ ହର ଶିବ, ଇଏ ମଧ୍ୟ ଏକ ପ୍ରକାର ମିଳନର ବ୍ୟବସ୍ଥା। ଆଉ ଗୋଟିଏ କଥା ହେଲା ଚକ୍ର ନାରାୟଣ, ଯିଏକି ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ବିଶେଷ ଭାବରେ ସୁଦର୍ଶନ, ସୁଦର୍ଶନ ମହାଜ୍ୱାଳା କୋଟି ସୂର୍ଯ୍ୟ ସମପ୍ରଭ। ସୁଦର୍ଶନ ମହାଜ୍ୱାଳା, ସୁଦର୍ଶନ ଯିଏକି ମହାନ ଦେବତା, ଯାହାଙ୍କର ଦର୍ଶନ ନିଶ୍ଚିତ ଭାବରେ ସ୍ୱତନ୍ତ୍ର। କାରଣ ତାଙ୍କ ଦର୍ଶନ କରିବା ପାଇଁ ବିଶେଷ ଭାବରେ ସୁଦର୍ଶନ ବିଜେ କରନ୍ତି। ଏଥିପାଇଁ ବର୍ଷକରେ ଏକାଧିକ ବାର ତାଙ୍କର ସ୍ୱତନ୍ତ୍ର ଭାବରେ ବିଜେ ହୋଇଥାଏ ଏବଂ ସେ ମଧ୍ୟ ଯମେଶ୍ୱରଙ୍କ ପାଖକୁ ଯାଇଛନ୍ତି। ଗୋଟିଏ ଆସ୍ଥାନ ସେଠି ଅଛି, ଯମେଶ୍ୱରଙ୍କ ପାଖରେ ସୁଦର୍ଶନ ବିଜେ କରିବେ, ସେଠି ପନ୍ତି ଭୋଗ ଲାଗିବ, ପାଞ୍ଜି ମଧ୍ୟ ସେ ଶୁଣିବେ ସେଠି, ମାନେ ଆୟ ବ୍ୟୟ ପଞ୍ଜିକା। ସେଠି ଆମର ଗ୍ରହ ନକ୍ଷତ୍ର ଚଳନ ନୁହଁ, ଆୟ ବ୍ୟୟ। ତେଣୁ ଆୟ ବ୍ୟୟ ମଧ୍ୟ ସିଏ ଶ୍ରବଣ କରିଥାନ୍ତି। ତେଣୁ ଭଗବାନ ସୁଦର୍ଶନ ବିଶେଷ ଭାବରେ ଯେତେବେଳେ ତାଙ୍କର ଚାରି ଆଶ୍ରମ ଯେଉଁ ବିଜେ ବ୍ୟବସ୍ଥା ଅଛି, ସେ ସମୟରେ ମଧ୍ୟ ଯମେଶ୍ୱରଙ୍କ ସହିତ ସମ୍ପର୍କ ରହିଲା। ଚକ୍ର ନାରାୟଣ ଏବଂ ଯମେଶ୍ୱରଙ୍କର ମନ୍ଦିର ସହିତ ସମ୍ପର୍କ ଆସିବାରୁ ସେ ମଧ୍ୟ ଏକ ହରିହର ଉପାସନାର ବ୍ୟବସ୍ଥା। ଏବଂ ଭଗବାନ ଯମେଶ୍ୱରଙ୍କର ମନ୍ଦିରରେ ମଧ୍ୟ ସେଠି ତ୍ରିଶୂଳ ଅଛନ୍ତି, ଚକ୍ର ବି ଅଛନ୍ତି, ଗରୁଡ଼ ବସିଛନ୍ତି ଏବଂ ବୃଷଭ ମଧ୍ୟ ଅଛନ୍ତି। ପ୍ରଭୁ ଚକ୍ର ଧରିଛନ୍ତି, ଡମ୍ବରୁ ଧରିଛନ୍ତି, ତ୍ରିଶୂଳ ଧରିଛନ୍ତି, ଶଙ୍ଖ ଧରିଛନ୍ତି। ତେଣୁ ବଡ଼ ଅଭୂତପୂର୍ଣ୍ଣ ବିଗ୍ରହ, ଦିବ୍ୟ ବିଗ୍ରହ ଭଗବାନ ଯମେଶ୍ୱର। ଏଥିପାଇଁ ତାଙ୍କୁ ଦର୍ଶନ କଲେ ଯମଯାତନା ଲାଗେ ନାହିଁ। ଇଏ ମଧ୍ୟ ଗୋଟିଏ ବ୍ୟବସ୍ଥା, ହରିହର ଉପାସନାର ଆଉ ଗୋଟିଏ ଧାରା, ଯାହାଙ୍କୁ ଦର୍ଶନ କଲେ ଯମ ଯାତନା ଲାଗେ ନାହିଁ। ସେଥିପାଇଁ ଭଗବାନ ଯମେଶ୍ୱରଙ୍କୁ ମଧ୍ୟ ବିଶେଷ ଭାବରେ ମହାକାର୍ତ୍ତିକ ମାସର ଯମ ଦ୍ୱିତୀୟା ତିଥି ଗୋଟିଏ ପ୍ରସିଦ୍ଧ ତିଥି ରହିଛି। ସେ ତିଥିରେ ମଧ୍ୟ ଭକ୍ତମାନେ ଦର୍ଶନ କରିଥାନ୍ତି, ଆମେମାନେ ମଧ୍ୟ ଦର୍ଶନ କରୁ। ବିଶେଷ ଭାବରେ ଭଗବାନଙ୍କର ଗୋଟିଏ ପବିତ୍ର ସମୟ ସେ ମହାକାର୍ତ୍ତିକ ମାସ ହେଉଛନ୍ତି ପବିତ୍ର ମାସ। ତା ଭିତରେ ଭଗବାନ ଯମେଶ୍ୱରଙ୍କର ଦର୍ଶନ ଯେଉଁମାନେ କରନ୍ତି, ହରିହରଙ୍କର ଉପାସନା, ହରିହର ଉପାସନା, ହରିହର ପୂଜା କରିବେ, ତାଙ୍କର ଯମ ଯାତନା ଲାଗେ ନାହିଁ। ଦର୍ଶନ କଲେ ମଧ୍ୟ ସେଦିନ ମଧ୍ୟ ବହୁ ପୁଣ୍ୟ ହୋଇଥାଏ। ଏଥିପାଇଁ ଶ୍ରୀକ୍ଷେତ୍ରରେ ଜଗନ୍ନାଥ ମହାପ୍ରଭୁଙ୍କ ସହିତ ଆଉ ଗୋଟିଏ ବଡ଼ କଥା ହେଲା, ମହାପ୍ରଭୁଙ୍କର ସର୍ବବୃହତ ପ୍ରସିଦ୍ଧ ଗୋଟିଏ ଯାତ୍ରା ଚନ୍ଦନ ଯାତ୍ରା। ଚନ୍ଦନ ଯାତ୍ରାରେ ଭଗବାନ ମଦନମୋହନ, ଯିଏକି ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତିନିଧି ଭାବରେ ଯାତ୍ରା କରିଥାନ୍ତି, ଭୂଦେବୀ ଶ୍ରୀଦେବୀଙ୍କ ସହିତ ମଣି ବିମାନରେ, ଏବଂ ମହାଦେବ, ପଞ୍ଚ ମହାଦେବ ମଧ୍ୟ ସ୍ୱ ସ୍ୱ ବିମାନରେ ଆସିଥାନ୍ତି। ତେଣୁ ସେଥିରେ ଗୋଟିଏ ହରିହର ଉପାସନାର ଧାରା ଦେଖିବାକୁ ମିଳେ, ଯାହାକି ଭଗବାନ ପଞ୍ଚ ମହାଦେବଙ୍କ ସହିତ ରାମକୃଷ୍ଣ, ମଦନମୋହନ ଏ ହରିହର ଉପାସନାର ଧାରା ଭିତରେ ଗୋଟିଏ ଅପୂର୍ବ ପ୍ରକାର ଦୀର୍ଘ ସମୟ ଦିନ ବ୍ୟାପୀ ଯାତ୍ରା ହେଇଥାଏ। ସୁନ୍ଦର ଭାବରେ ଆମର ଆଉ ଗୋଟିଏ ଦୃଶ୍ୟ ବି ଆମେ ଦେଖୁଛେ ଏଇଠି, ଆନନ୍ଦ ବଜାର। ଏମିତି ନାଁ ବୋଧ ହୁଏ ଆଉ ଭାରତରେ କେଉଁଠି ନାହିଁ କି ପୃଥିବୀରେ ଶୁଣିବାକୁ ପାଇବେ ନାହିଁ ଆପଣ। ଆଉ ଯଦି କିଏ କେଉଁଠି କ'ଣ ଆନନ୍ଦ ବଜାର ଲେଖିଦେଇଥାଏ, ସିଏ ଆନନ୍ଦ ବଜାର ହେବନି। ଆନନ୍ଦ ବଜାର କହିଲେ ପ୍ରଭୁଙ୍କର ଏକମାତ୍ର ଗୋଟିଏ ସ୍ଥାନ, ଶ୍ରୀମନ୍ଦିର ଅନ୍ତର୍ପ୍ରଦେଶ ମଧ୍ୟରେ ପ୍ରଭୁଙ୍କର ଆନନ୍ଦ ବଜାର। ଯେଉଁ ସ୍ଥାନକୁ ପ୍ରବେଶ କଲେ ଆନନ୍ଦ ନିଶ୍ଚିତ ଭାବରେ ଭକ୍ତ ଅନୁଭବ କରିବ। କାରଣ ଆନନ୍ଦ ବଜାରରେ ପ୍ରଭୁଙ୍କର ଶ୍ରୀ ମହାପ୍ରସାଦ ଉପଲବ୍ଧି ହେଇଥାନ୍ତି। ଶ୍ରୀ ମହାପ୍ରସାଦ ଆନନ୍ଦ ବଜାରରେ ମିଳେ। ଭକ୍ତ ଶ୍ରଦ୍ଧାଳୁମାନେ ଯାହାକି ସ୍ୱାରମାନଙ୍କ ଠାରୁ, ସୁପକାରମାନଙ୍କ ଠାରୁ ସେଠୁ ଆନନ୍ଦ ବଜାରରୁ ଶ୍ରୀ ମହାପ୍ରସାଦ କିଣିଥାନ୍ତି, ସେବା ମଧ୍ୟ କରନ୍ତି, ଘରକୁ ମଧ୍ୟ ନେଇଥାନ୍ତି। ଏଥିପାଇଁ ପ୍ରଖ୍ୟାତ ଆନନ୍ଦ ବଜାର ହେଉଛି ପ୍ରଭୁଙ୍କର ଗୋଟିଏ ପ୍ରସିଦ୍ଧ ସ୍ଥାନ। ଏ ପାଖରେ ତିନୋଟି ଯାକ ଘୋଷଯାତ୍ରା ପରେ ଯେଉଁ ରଥ ଛିଡ଼ା ହେଇଛି, ତିନୋଟି ଯାକ ରଥ ଛିଡ଼ା ହେଇଛନ୍ତି ସିଂହଦ୍ୱାରରେ, ତାର ଦୃଶ୍ୟ ବି ଆସୁଛି। ଯଦିଚ ଦେବତାମାନେ କେହି ନାହାନ୍ତି, ଆଉ ରଥରେ ସବୁ ଓହ୍ଲେଇ ଯାଇଛନ୍ତି, ରଥ ମଧ୍ୟ ବିସର୍ଜନ ହେଇଯାଇଛି। ୟାର ଅର୍ଥ ଭଗବାନ ଯେତେବେଳେ ନୀଳାଦ୍ରିକି ବିଜେ କରନ୍ତି, ରଥରୁ ସବୁ ଦେବତା ବାହୁଡ଼ି ଯାଇଥାନ୍ତି ଏବଂ ମହାପ୍ରଭୁ ସମସ୍ତଙ୍କୁ ପ୍ରସ୍ଥାନ କରେଇ ନିଜେ ନୀଳାଦ୍ରିକୁ ବିଜେ କରନ୍ତି। ଏଥିପାଇଁ ନାଁ ରହିଲା ନୀଳାଦ୍ରି ବିଜେ। ସେଇ ରଥ ଗୁଡ଼ିକ ଦୃଶ୍ୟ ଆସୁଛି। ସେ ପାଖରେ ଆନନ୍ଦ ବଜାରର ଦୃଶ୍ୟ ମଧ୍ୟ ଆମେ ଦେଖୁଛେ। ଅନେକ ଭକ୍ତ ମଧ୍ୟ ଶ୍ରୀ ମହାପ୍ରସାଦ କିଏ ପାଉଛି, କିଏ ମହାପ୍ରସାଦ ପାଇବା ପାଇଁ ଛିଡ଼ା ହେଇଛନ୍ତି। ତେଣୁ ବିଭିନ୍ନ ପ୍ରକାର, କାରଣ ଅନେକ ହଜାର ହଜାର ଭକ୍ତ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଆସୁଛନ୍ତି। ଚାହାଣୀ ମଣ୍ଡପ ବି ଦେଖାଯାଉଛି। ଦେବୀ ଭଗବତୀ ମା ମହାଲକ୍ଷ୍ମୀଙ୍କର ଏ ଚାହାଣୀ ମଣ୍ଡପ। ତା ପାର୍ଶ୍ୱରେ ଗୋଟିଏ ଘରଟିଏ ଦେଖାଯାଉଛି। ସେ ଘରଟି ଅଧିବାସ ଗୃହ, ଯାହାକି ସ୍ନାନ ସମୟରେ ଜଳାଧିବାସ ହୋଇଥାଏ ପ୍ରଭୁଙ୍କର ସ୍ନାନ ଯାତ୍ରାରେ। ତେଣୁ ପ୍ରସିଦ୍ଧ ସେଇ ଜଳାଧିବାସ ଗୃହ। ସିଂହଦ୍ୱାର ଗୁମୁଟରେ ପତିତପାବନ ନାରାୟଣଙ୍କର ଦର୍ଶନ ଏବଂ ଭକ୍ତମାନଙ୍କର ଯିବା ଆସିବା ଲାଗିଛି, ସେ ଦୃଶ୍ୟ ବି ଆସୁଛି ବିଶେଷ ଭାବରେ। ତେଣୁ ଆମେ ଭଗବାନଙ୍କର ସେଇ ହରିହର ଉପାସନାରେ ବିଭିନ୍ନ ପ୍ରକାର ଯାତ୍ରାରେ ସାମିଲ ହୋଇ ପ୍ରଭୁଙ୍କର କୃପା ଲାଭ କରିବା ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସିଂହଦ୍ୱାର ଆମେ ଦେଖୁଛେ। ସିଂହଦ୍ୱାରରେ ଯେଉଁ ଅରୁଣ ସ୍ତମ୍ଭ ରହିଛନ୍ତି, କାରଣ ଅରୁଣ ସ୍ତମ୍ଭ ପାଶେ ଥାଇରେ ମନ ବାଇ, ଶଙ୍କର ଗୋସାଇଁ ରାମାନୁଜ ସହିତେ ନାନକ କବୀର ଆଦି ଯେତେ ଭକତେ, ଆସିଏ ନୀଳାଚଳେ ଜଗବନ୍ଧୁ ସେବିଲେ ମହୋଦଧି ନୀରରେ ଗାଧୋଇ ଧନ୍ୟ ହେଲେ, ଗମ୍ଭୀରାରେ କୀର୍ତ୍ତନ ସଦାବଳି ଭଜନ ସଦା ଗୌରାଙ୍ଗ ଚାଲି ଥାଇରେ ବନବାଇ। ତେଣୁ ବାଣୀକଣ୍ଠ ଆଜି ନାହାନ୍ତି, ତଥାପି ତାଙ୍କର ସେଇ ଅପୂର୍ବ ପ୍ରକାର ସ୍ୱର ମଧ୍ୟ ଗୁଞ୍ଜରିତ ହୁଏ ସିଂହଦ୍ୱାରରେ। ଭଗବାନଙ୍କର ପ୍ରସିଦ୍ଧ ସିଂହଦ୍ୱାର ଅରୁଣ ସ୍ତମ୍ଭ ଏବେ ବି ବିଦ୍ୟମାନ ଧର୍ମ ସ୍ୱରୂପରେ। ଧର୍ମସ୍ୟ ତତ୍ତ୍ୱಂ ନିହିତಂ ଗୁହାୟା ମହାଜନ ଯେ ନ ଗତସ୍ୟ ପନ୍ଥା। ଧର୍ମର ତତ୍ତ୍ୱ ହେଉଛନ୍ତି ନିହିତ। ସେଥିପାଇଁ ଶ୍ରୀକ୍ଷେତ୍ରର ବଡ଼ଦାଣ୍ଡ ସିଂହଦ୍ୱାରରେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସେଇ ବଡ଼ ଦେଉଳ, ବଡ଼ ଦିଅଁ, ଚାରିଆଡ଼େ ଗୋଟିଏ ଆନନ୍ଦର ବାତାବରଣ କହିଲେ ଅତ୍ୟୁକ୍ତି ହେବ ନାହିଁ। ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଦୂର ଦୂରାନ୍ତରୁ ଭକ୍ତମାନେ ଆସୁଛନ୍ତି, ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବେ ବିଶେଷ ଭାବରେ। ତେଣୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ସବୁ ବିଧି ବିଧାନ, ରୀତି ନୀତି, ଲୀଳା ହେଉଛି ସ୍ୱତନ୍ତ୍ର। ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରି ଭକ୍ତମାନେ ବିଶେଷ ଭାବରେ ପ୍ରଭୁଙ୍କର କୃପାକୁ ପାଥେୟ କରି ପ୍ରସ୍ଥାନ କରିଥାନ୍ତି। ଆଜି ବି ମଧ୍ୟ ସିଂହଦ୍ୱାର ଚଳଚଞ୍ଚଳ। ସାନ୍ଧ୍ୟ ସମୟ ତଦ ବିଷ୍ଣୁ ପରମ ପଦಂ ସଦା ପଶ୍ୟନ୍ତି ସୂରୟଃ ଦିବ୍ୟ ଚକ୍ଷୁରା ତତମ। ଭଗବାନଙ୍କର ସେଇ ବିକଚ କମଳ ଚକାଡୋଳା ପତିତ ପାବନଙ୍କର ଦର୍ଶନ, ବିବିଧ ପ୍ରକାର ପୁଷ୍ପରେ ପ୍ରଭୁ ଶୃଙ୍ଗାର ହୋଇଛନ୍ତି, ଅପୂର୍ବ ପ୍ରକାର ବେଶ ଦେଖାଯାଉଛି। ଦୂର ଦୂରାନ୍ତରେ ଭକ୍ତମାନେ ରହି ପ୍ରଭୁଙ୍କର ଶ୍ରୀବତ୍ସ ଖଣ୍ଡଶାଳ ପବିତ୍ର ଭଗବାନଙ୍କର ପତିତ ପାବନକୁ ଦର୍ଶନ କରି କୃତାର୍ଥ ହେଉଛନ୍ତି। ଜୟ ଜଗନ୍ନାଥ ଟିଭିର ଅଗଣିତ ଦର୍ଶକ ବନ୍ଧୁ, ବିଶେଷ ଭାବରେ ମହାପ୍ରଭୁଙ୍କର ଗୋଟିଏ ଯାତ୍ରାଙ୍ଗୀ ସ୍ନାନ ଅଛି, ଯାହାକୁ ଯାତ୍ରାଙ୍ଗୀ ମହାସ୍ନାନ ବୋଲି କୁହାଯାଏ। ଶ୍ରୀମନ୍ଦିରରେ 12 ମାସରେ ଯେଉଁ 13 ଜାତ, ତା ଭିତରେ ପ୍ରଭୁଙ୍କର ଯାତ୍ରାଙ୍ଗୀ ସ୍ନାନ ଅନୁଷ୍ଠିତ ହୋଇଥାଏ। ତେଣୁ ଯାତ୍ରାଙ୍ଗୀ ସ୍ନାନ ସହିତ ପ୍ରଭୁଙ୍କର ଗୋଟିଏ ଯାତ୍ରାଙ୍ଗୀ ଭୋଗ ମଧ୍ୟ ହୁଏ, କାରଣ ପ୍ରଭୁଙ୍କର ଯାତ୍ରାଙ୍ଗୀ ସ୍ନାନ ହେବ ମାନେ ଯାତ୍ରାଙ୍ଗୀ ଭୋଗ ମଧ୍ୟ। ତେଣୁ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଯାହାଙ୍କର ବିବିଧ ପ୍ରକାର ଯାତ୍ରା, 12 ମାସରେ ଯାହାଙ୍କର 13 ଜାତ, ଶ୍ରୀମନ୍ଦିରର ବିଧିବିଧାନ ଅନୁସାରେ ମହାପ୍ରଭୁ କାଳିଆ ସାନ୍ତଙ୍କର ପ୍ରତ୍ୟେକ ଏ ଯେଉଁ ଦ୍ୱାଦଶ ଯାତ୍ରା ରହିଛି, କାରଣ ଯେତେ ଯାତ୍ରା ଦ୍ୱାଦଶ ଯାତ୍ରା ଏବଂ ନୀଳାଦ୍ରି ମହୋଦୟାଷ୍ଟମୀକୁ ନେଇ ପ୍ରଭୁଙ୍କର ତ୍ରୟୋଦଶ ଯାତ୍ରାର ପରିକଳ୍ପନା କରାଯାଇଛି। ତେଣୁ ଏ ତ୍ରୟୋଦଶ ଯାତ୍ରା ମଧ୍ୟରେ ପ୍ରଭୁଙ୍କର ପ୍ରତ୍ୟେକ ଯାତ୍ରାରେ ଯାହାକି ଯାତ୍ରାଙ୍ଗୀ ସ୍ନାନ ସବୁ ଅଛି, ମାଳ ମାଳ ହୋଇ ପତାକା ଅଞ୍ଚଳ ଚଞ୍ଚଳ ଡାକେ ପାପିଙ୍କି ଅବା। ଏ ପତାକା ଅଞ୍ଚଳ ଚଞ୍ଚଳ ଭାବରେ ଡାକୁଛି ପାପୀମାନଙ୍କୁ, ଉଦ୍ଧାର ହେଇଯାଅ, ଉଦ୍ଧାର ହେଇଯାଅ। ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ସବୁ ବିଧିବିଧାନ ରହିଛି, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏ ପତାକା ସତେକି ଭକ୍ତମାନଙ୍କୁ ଉଦ୍ଧାର କରୁଛି। ତେଣୁ ଦର୍ଶକ ବନ୍ଧୁ, ପ୍ରତ୍ୟେକ ମହାପ୍ରଭୁଙ୍କର ଯାତ୍ରାରେ ଗୋଟିଏ ସ୍ନାନ ହୁଏ, ଅଧିକ ସ୍ନାନ, ଯାତ୍ରାକାଳୀନ ସ୍ନାନ, ଯାତ୍ରାଙ୍ଗୀ ସ୍ନାନ ବୋଲି କୁହାଯାଏ। ଏବଂ ଯାତ୍ରାଙ୍ଗୀ ସ୍ନାନ ଏବଂ ପ୍ରଭୁଙ୍କର ଯାତ୍ରାଙ୍ଗୀ ଭୋଗ ପରେ ପ୍ରଭୁ ଯାତ୍ରା କରିଥାନ୍ତି। କାରଣ ଆମେ ଯେମିତି ଗୋଟେ ବାହାରକୁ ଯିବାର ଅଛି, ଆପଣମାନେ ଦେଖିବେ ମନେକର ସକାଳୁ ଗାଧେଇଛନ୍ତି, ଗାଧେଇବେ, ଆଉ ପ୍ରଭୁ ବି ସକାଳୁ ଗାଧେଇଥାନ୍ତି। ତାଙ୍କର ଯାହାକୁ କୁହାଯାଏ ଅବକାଶ। ଅବକାଶ କହିଲେ ପ୍ରଭୁଙ୍କର ନିତ୍ୟ ସ୍ନାନ। ନିତ୍ୟ ସ୍ନାନ ପ୍ରଭୁଙ୍କର ଅନୁଷ୍ଠିତ ପ୍ରତ୍ୟେକ ଦିନ ମଧ୍ୟ ହେଉଛି, ଯାହାକୁ ଆମେ ଅବକାଶ କହୁଛେ। ମହାପ୍ରଭୁ ବିବିଧ ପ୍ରକାର ରହୁଛନ୍ତି, ଯାହାକି ଦିବ୍ୟ ପଦାର୍ଥ ଦ୍ୱାରା ପ୍ରଭୁଙ୍କର ସ୍ନାନ ହେଇଥାଏ। କିନ୍ତୁ ଆମେ ଯେମିତି ସକାଳୁ ଗାଧେଇଛେ, ଯଦି କୁଆଡ଼େ ଗୋଟେ ଯାତ୍ରା କରିବା, ତାହେଲେ କ'ଣ କରେ ନା ଟିକେ ଯାଇକରି ଆଉ ଟିକେ ଧୁଆଧୁଇ ହେଇଯିବା, ଅଣ୍ଟା ପାଣି ଟିକେ କରିଦେବା, ତାପରେ ପୁଣି ବେଶଭୂଷା ଟିକେ ହେବା, ତାପରେ ଗୋଟେ ପରିଷ୍କାର ଭାବରେ ଘରୁ କୌଣସି ସ୍ଥାନକୁ ଯାତ୍ରା କରିବା। ପ୍ରଭୁଙ୍କର ଯାତ୍ରା ରହିଲେ ବିବିଧ ପ୍ରକାର ଯାତ୍ରା ଅଛି। ମଞ୍ଚ ସ୍ନାନମ ରଥବର ଗତି ସାୟନମ ଚାୟନମ ଦ୍ୱେ ପାର୍ଶ୍ୱବୃତ୍ତି ଶୟନ ନିବୃତ୍ତି ପାର୍ବଣମ ପୁଷ୍ୟ ପୂଜା ଦୋଳ କେଳି ଦମନକ ମୋହ ଚାକ୍ଷ ପୂର୍ଣ୍ଣି ତୃତୀୟା ଏଷାମ ଯାତ୍ରା ଭୁବନ ବିଦିତା ଦ୍ୱାଦଶୀତା ନରେନ୍ଦ୍ରେ। ତେଣୁ ଦ୍ୱାଦଶ ଯାତ୍ରା ରହିଛି ପ୍ରଭୁଙ୍କର। ଏ ଦ୍ୱାଦଶ ଯାତ୍ରା ସହିତ ନୀଳାଦ୍ରି ମଧୁଆଷ୍ଟମୀକୁ ନେଲେ ଆଉ ବିଶେଷ ଭାବରେ ତ୍ରୟୋଦଶ ଯାତ୍ରା ହେଉଛି। ଏ ତ୍ରୟୋଦଶ ଯାତ୍ରା ମଧ୍ୟରେ ପ୍ରଭୁଙ୍କର ପ୍ରତ୍ୟେକ ଯାତ୍ରାରେ ଗୋଟିଏ ଯାତ୍ରାଙ୍ଗୀ ସ୍ନାନ ଅଛି। ପ୍ରଭୁ ତା ପୂର୍ବରୁ ଟିକେ ଯାତ୍ରାଙ୍ଗୀ ସ୍ନାନ ଗୋଟେ କରିବେ, ଆଉ ଭୋଗ ଟିକେ, ହାଲକା ଭୋଗ ଟିକେ ପାଇବେ, ଯାତ୍ରାଙ୍ଗୀ ଭୋଗ ବୋଲି କୁହାଯାଏ ତାକୁ। ପ୍ରଭୁଙ୍କୁ ଭୋଗ ହେବ ଏବଂ ତାପରେ ଯିଏ ଯାହାକି ହେଉଛନ୍ତି ଯେଉଁ ଦେବତାଙ୍କର ଯାତ୍ରା ଥିବ, ବିଧିବିଧାନ ଅନୁସାରେ ମହାପ୍ରଭୁଙ୍କର ସେ ଯାତ୍ରା କରିବେ ଏବଂ ରୀତିନୀତି ଶ୍ରୀମନ୍ଦିରର ବିଧି ଅନୁସାରେ ମହାପ୍ରଭୁଙ୍କର ହେଉଛନ୍ତି ପାଳନ କରାଯିବ, ଯାହାକୁ ଆମେ ଯାତ୍ରାଙ୍ଗୀ ସ୍ନାନ କହିଥାଏ ପ୍ରଭୁଙ୍କର। ବିଶେଷ ଭାବରେ ମହାପ୍ରଭୁଙ୍କର, କାରଣ ସ୍ନାନ ଅନେକ ପ୍ରକାର ବି ରହିଛି। କାରଣ ଶ୍ରୀମନ୍ଦିର ଭିତରେ ଆପଣମାନେ ଦେଖିବେ ଅନେକ ପ୍ରକାର ସ୍ନାନ ଅଛି। କାରଣ ସ୍ନାନକୁ ନେଇକରି ଉତ୍ସବ, ଯାହାର ନାମ ହେଉଛି ସ୍ନାନ ଉତ୍ସବ କୁହାଯାଇଛି। ତେଣୁ କୁହାଯାଏ ସ୍ନାନ ଗୁଣ୍ଡିଚା ବେନି ସ୍ୱୟଂ ଲୀଳା ଯାର ପତିତପାବନ ଅର୍ଥେ ପ୍ରାସାଦ ବାହାର। ଇଏ ହେଲା ଏକ ପ୍ରକାର ସ୍ନାନ। ଏବଂ ଆଉ ଗୋଟିଏ ସ୍ନାନ ହେଲା ଯାହାକି ପ୍ରଭୁଙ୍କର ବିବିଧ ପ୍ରକାର ମହାସ୍ନାନ ବ୍ୟବସ୍ଥା ଅଛି। କାରଣ ଅନେକ ସମୟରେ ପ୍ରଭୁଙ୍କର ସ୍ନାନ ହୁଏ, ତାକୁ କୁହାଯାଏ ମହାପ୍ରଭୁଙ୍କର ଶ୍ରୀମନ୍ଦିର ଭାଷାରେ ମଧ୍ୟ ମହାସ୍ନାନ। କୌଣସି ପ୍ରକାର ହେଉଛନ୍ତି ଯଦି ବ୍ୟତିକ୍ରମ ଆସିଲା ଶୌଚ ବ୍ୟବସ୍ଥା ମଧ୍ୟରେ ଶ୍ରୀମନ୍ଦିରରେ କୌଣସି ଦୁର୍ଘଟଣା ଜନିତ ସ୍ୱତନ୍ତ୍ର ସ୍ନାନକୁ ମହାସ୍ନାନ ମଧ୍ୟ କୁହାଯାଏ। ତେଣୁ ବଡ଼ ମହାସ୍ନାନ, ପାହାଡ଼ା ଉଠା ମହାସ୍ନାନ, ଯାତ୍ରାଙ୍ଗୀ ମହାସ୍ନାନ। ତେଣୁ ଏ ଯେଉଁ ଯାତ୍ରାଙ୍ଗୀ ମହାସ୍ନାନଟି ହେଉଛି ସ୍ୱତନ୍ତ୍ର। ତେଣୁ ବିଶେଷ ଭାବରେ ଯାହାକି ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅନେକ ପ୍ରକାର ରହିଛି। ତେଣୁ ତା ଭିତରେ ପ୍ରଭୁଙ୍କର ଯେତେ ସ୍ନାନ ସବୁ ଅଛି, ଶ୍ରୀମନ୍ଦିରରେ ଯଦି କୌଣସି ହେଉଛନ୍ତି କୁକୁର ପଶିଗଲେ, ବେଢ଼ାରେ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି, ଶବ ଅସ୍ଥି ଦେଖାଦେଲେ ଠାକୁରଙ୍କର ନୀତି ବନ୍ଦ କରାଯାଏ ଏବଂ ଉପକରଣ ବାହାରକୁ କରାଯାଏ। ଏହାପରେ ମହାସ୍ନାନର ବ୍ୟବସ୍ଥା ମଧ୍ୟ ହୋଇଥାଏ। ଇଏ ହେଉଛି ଶ୍ରୀମନ୍ଦିରର ବ୍ୟବସ୍ଥା। ଏଥିରେ ଜୟ ବିଜୟ ଦ୍ୱାର ଠାରୁ ଭିତର ପୋଖରିଆ ପର୍ଯ୍ୟନ୍ତ ଉତ୍ତମ ଭାବରେ ଧୁଆଧୁଇ ହୋଇ ଚୂନ ପାଣି ପଡ଼ିବ ଏବଂ ପାଳିଆ ମେକାପ ରତ୍ନ ସିଂହାସନରେ ପୋଛା ମାରିବେ ଏବଂ ସିଂହାସନ ତଳେ ମହାସ୍ନାନ ପୂଜା ଠା ହୋଇ ମହାସ୍ନାନ ନୀତି ବଢ଼ିବ। ଏ ମହାସ୍ନାନ ପୂର୍ବରୁ ରୋଷ ଧୋ ପଖାଳ ହେବ। ରୋଷ ଆଡ଼େ ଥିବା ସମସ୍ତ ପ୍ରକାରର ଭୋଗ, ପାଣି ପଶିଥିବା ସମସ୍ତ ଜିନିଷ, କଟା ବଟା ପରିବା ଇତ୍ୟାଦି ବିଧିବିଧାନ ଅନୁସାରେ ମଧ୍ୟ ଯେଉଁ ମହାସ୍ନାନକୁ ଚାହିଁ ତାର ବିଧି ପାଳନ କରାଯାଏ। ଭୋଗ ପୂଜା ବସିଥିବା ସମୟରେ ଯଦି କୌଣସି ଅସୁବିଧା ଆସିଲା, ତେବେ ଯିଏକି ଅମୁନିଆ ପରିଛା ଭିତରଛୁ ମହାପାତ୍ର ପୂଜା ପଣ୍ଡାଙ୍କୁ କହିଲେ, ଆଉ ପୂଜା ପଣ୍ଡାମାନେ ତାର ବିଧି ଅନୁସାରେ ପୂଜାରୁ ଉଠି ଆସନ୍ତି। ସୁଦଶୁଆରମାନେ ମାରା ହୋଇଥିବା ଭୋଗମାନଙ୍କୁ ବାହାର କରି ଏକତ୍ର କରାଇବେ, ଧୋ ପଖାଳ ହେବ, ମା ସ୍ନାନ ହେବ। ଇଏ ମଧ୍ୟ ଏକ ପ୍ରକାର ପ୍ରଭୁଙ୍କର ସ୍ନାନର ବ୍ୟବସ୍ଥା। ଏତତ ବ୍ୟତୀତ ଦର୍ଶନ ସମୟରେ କୌଣସି ଯଦି କେହି ଶ୍ରୀ ବିଗ୍ରହଙ୍କର ଶ୍ରୀଅଙ୍ଗ ସ୍ପର୍ଶ କରନ୍ତି, ତାହେଲେ ମା ସ୍ନାନ ନୀତି ମଧ୍ୟ ପାଳିତ ହୁଏ। ଏହା ଛୁଆଁ ମା ସ୍ନାନ ନାମରେ ପରିଚିତ। ପୂଜା ପଣ୍ଡା ସେବକମାନେ ଦ୍ୱାରା ପଞ୍ଚ ସାମଗ୍ରୀରେ ଛୁଆଁ ମା ସ୍ନାନ ନୀତି ସମ୍ପାଦିତ ହୋଇଥାଏ। ଏହା ବ୍ୟତୀତ କେତେକ ପର୍ବାଣୀ ଦିନମାନଙ୍କରେ ଶ୍ରୀମନ୍ଦିରରେ ଯାତ୍ରାଙ୍ଗୀ ମହାସ୍ନାନ ଅନୁଷ୍ଠିତ ହୁଏ। ସୂଚନା ଯେ ଯାତ୍ରାଙ୍ଗୀ ମହାସ୍ନାନ ବିଧିରେ ଠାକୁରମାନେ ନୂତନ ସୂତା ବସ୍ତ୍ର ପରିଧାନ ସମେତ ସର୍ବାଙ୍ଗ ଚନ୍ଦନ ଲାଗି ହେଇଥାଏ। କାରଣ ଯାତ୍ରାଙ୍ଗୀ ମହାସ୍ନାନ ଯେତେବେଳେ ହେବ, ଆଉ ସେତେବେଳେ ଠାକୁରମାନଙ୍କର ନୂଆ ସୂତା ବସ୍ତ୍ର ଏବଂ ସର୍ବାଙ୍ଗ ଲାଗି, ସର୍ବାଙ୍ଗ କହିଲେ ଚନ୍ଦନକୁ ବୁଝାଯାଏ। ତେଣୁ ପୂଜା ପଣ୍ଡା, ପତି ମହାପାତ୍ର, ମୁଦିରସ୍ତ ଏଭଳି ଭାବରେ ଶ୍ରୀମନ୍ଦିର ବିଧି ବ୍ୟବସ୍ଥା ଅନୁସାରେ ସର୍ବାଙ୍ଗ କରିଥାନ୍ତି ଏବଂ ମହାପ୍ରଭୁଙ୍କର ସର୍ବାଙ୍ଗ ଲାଗି ହେବ, ମା ସ୍ନାନ ବଢ଼ିବ, ତାପରେ ଚନ୍ଦନ ଲାଗି ବଢ଼େ କି ଅନ୍ୟାନ୍ୟ ନୀତି ସବୁ ଯେଉଁ ରହିଛି ହେବ। ତେଣୁ ଜଗନ୍ନାଥଙ୍କର ଏଥିପାଇଁ ବିଶେଷ ଭାବରେ ଏ ଯେଉଁ ବିଧି ବ୍ୟବସ୍ଥା ଗୁଡ଼ିକ ରହିଛି, ଇଏ ଅନ୍ୟତ୍ର ଆପଣମାନେ ଦେଖିବେ କୌଣସି ମନ୍ଦିରରେ ନାହିଁ। କାରଣ କେବଳ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଏସବୁ ବ୍ୟବସ୍ଥା। ତେଣୁ ପ୍ରଭୁ ଶ୍ରୀ ଜଗନ୍ନାଥ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଯେହେତୁ ପ୍ରଭୁଙ୍କର ଲୀଳା ହେଉଛି ସ୍ୱତନ୍ତ୍ର, ତାଙ୍କ ଲୀଳାକୁ ବା କିଏ ବୁଝିବ। ତେଣୁ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଯାହାଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ମହାପ୍ରଭୁ ଏଠାରେ ଲୀଳା କରୁଛନ୍ତି, ଯେଉଁ ଲୀଳାକୁ ଭକ୍ତମାନେ ସ୍ୱତନ୍ତ୍ର ଭାବରେ ଦର୍ଶନ କରିଥାନ୍ତି। ପ୍ରଭୁଙ୍କର ଦର୍ଶନ କରି ନିଶ୍ଚିତ ହେଉଛନ୍ତି କୃପାର ପାତ୍ର ହୁଅନ୍ତି ଏବଂ କୃପାର କଟାକ୍ଷ, କାରଣ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର କୃପା କଟାକ୍ଷକୁ ଆଧାର କରି ଯେଉଁମାନେ ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରନ୍ତି, ନିଶ୍ଚିତ ଭାବରେ ତାଙ୍କର କଲ୍ୟାଣ ହେଇଥାଏ। ତେଣୁ ଏଭଳି ଦେବତା ସାରା ପୃଥିବୀରେ ଆଉ କେଉଁଠି ନାହାନ୍ତି। ଏବେ ବି ମଧ୍ୟ ଆପଣମାନେ ଦେଖୁଛନ୍ତି ସେ କ୍ଷେତ୍ରରେ ଧାଡ଼ି ଲାଗିଛି, ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରି ଭକ୍ତମାନେ ଆସୁଛନ୍ତି। କାରଣ ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ, ଆଉ ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ତେଣୁ କୁହାଯାଏ, ଆପଣମାନେ ଦେଖିବେ, ସକଳ ତୀର୍ଥ ତୋ ଚରଣେ ବଦ୍ରିକା ଯିବି କି କାରଣେ। ସକଳ ତୀର୍ଥକୁ ନେଇ ଯେହେତୁ ମହାପ୍ରଭୁ ଶ୍ରୀକ୍ଷେତ୍ରରେ ବିରାଜମାନ କରିଛନ୍ତି, ନିଶ୍ଚିତ ଭାବରେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସେଇ ଅପୂର୍ବ କ୍ଷେତ୍ର ଇଏ। ତେଣୁ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିବା, ମହାପ୍ରଭୁଙ୍କର ଶରଣାପନ୍ନ ହେବା, ନିଶ୍ଚିତ ଆମର କଲ୍ୟାଣ ହେବ। ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ ଟିଭି ସିଧା ପ୍ରସାରଣରେ ପରଦାରେ ଆପଣମାନେ ଦେଖୁଛନ୍ତି ସିଂହଦ୍ୱାର। ପୁଷ୍ପଗୁଡ଼ିକ ଶୁଖିଲେ ମଧ୍ୟ, ଯାହାକି ବଡ଼ ଠାକୁରଙ୍କର ଜନ୍ମଦିନ ଠାରୁ ସିଂହଦ୍ୱାରରେ ପୁଷ୍ପ ମଧ୍ୟ ସଜାଯାଇଛି ଏବଂ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରି ଭକ୍ତମାନେ କୃତାର୍ଥ ହୋଇ ଫେରୁଛନ୍ତି। ସେ ପ୍ରକାରର ମଧ୍ୟ ଯାହାକି ସ୍ୱତନ୍ତ୍ର ଭାବରେ ଗୋଟିଏ ଅପୂର୍ବ ପ୍ରକାର ଭାବ ସୃଷ୍ଟି ହେଉଛି। ତେବେ ଶ୍ରୀମଦ୍ ଭାଗବତ ଗୋଟେ ଏଭଳି ଗ୍ରନ୍ଥ, ଆପଣମାନେ ଦେଖିବେ ଦ୍ୱିତୀୟ ଅଧ୍ୟାୟ, ପ୍ରଥମ ସ୍କନ୍ଦ ଦ୍ୱିତୀୟ ଅଧ୍ୟାୟ, ପ୍ରଥମ ସ୍କନ୍ଦ ଦ୍ୱିତୀୟ ଅଧ୍ୟାୟରେ ନୈମିଷାରଣ୍ୟ ଉପାଖ୍ୟାନେ ଭଗବତ ବର୍ଣ୍ଣନ, ଯାହାକି ବିଶେଷ ଭାବରେ ବ୍ୟାସ କହିଛନ୍ତି ଏବଂ ସୂତ ତାକୁ ସବୁ ଲୋକମୁଖରେ ପ୍ରଚାରିତ କରିଛନ୍ତି। ଯେହେତୁ ବ୍ୟାସଦେବଙ୍କର ପ୍ରମୁଖ ଶିଷ୍ୟ ହେଉଛନ୍ତି ସୂତ ମହାମୁନି, ତେଣୁ ଦ୍ୱିତୀୟ ଅଧ୍ୟାୟରେ କୁହାଯାଇଛି ଶ୍ରୀମଦ୍ ଭାଗବତରେ, କହିଲା ମୁନିଏ ପ୍ରଥମ ଅଧ୍ୟାୟରେ ସୂତଙ୍କୁ ଷଟ ପ୍ରଶ୍ନ କଲେ। ମୁନିମାନେ ସୂତଙ୍କୁ 6ଟି ପ୍ରଶ୍ନ କରିଥିଲେ ପ୍ରଥମ ଅଧ୍ୟାୟରେ, କିନ୍ତୁ ଦ୍ୱିତୀୟ ଅଧ୍ୟାୟରେ 4ଟି ପ୍ରଶ୍ନ। କାରଣ ଦ୍ୱିତୀୟ 4ଟି ପ୍ରଶ୍ନର ସୂତ ଯେ ଦିଅନ୍ତି ଉତ୍ତର। 4ଟି ପ୍ରଶ୍ନର ଉତ୍ତର ବାସ୍ତବରେ ସୂତ ଦେଉଛନ୍ତି। ତେଣୁ ବିଶେଷ ଭାବରେ ଆପଣମାନେ ଦେଖିବେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏ କ୍ଷେତ୍ରରେ, କାରଣ ଯେତେ ହେଉଛନ୍ତି କଥା ରହିଛି, ଆପଣମାନେ ଦେଖିବେ ଆମର ଭାଗବତ ବାଣୀ ହେଉଛି ପରମ ମଙ୍ଗଳମୟ। ତେଣୁ ଶ୍ରୀମଦ୍ ଭାଗବତରେ କୁହାଯାଇଛି ପରମ ମଙ୍ଗଳ ଏ ବାଣୀ। ଭାଗବତ ବାଣୀ ଠାରୁ ଆଉ ବାଣୀ ନାହିଁ। ଦର୍ଶକ ବନ୍ଧୁ, କହିଲେ ଜୀବନ ନିସ୍ତାରେ ଯାହା ଶୁଣି। ତେଣୁ ଏ ପରମ ମଙ୍ଗଳ ବାଣୀ, ଯେଉଁ ବାଣୀ ଜୀବ ନିସ୍ତାର ହେଇଯିବ ଶୁଣିଲେ। କାରଣ ଶ୍ରୀମଦ୍ ଭାଗବତ କିଏ ବୁଝୁ ବା ନ ବୁଝୁ, କିନ୍ତୁ ଯଦି କାନରେ ଟିକେ ଶୁଣିଦେଲା ତାହେଲେ ମଧ୍ୟ ମଙ୍ଗଳ ହେବ। ଅଜ୍ଞାତରେ ଶୁଣିଦେଲେ, ବିଜ୍ଞାନ ତ ଥାଇକିରି ଶୁଣିଲେ ଆହୁରି ଆନନ୍ଦର କଥା। ଏବଂ ସଦାବେଳରେ ଭଗବାନଙ୍କ କାର୍ଯ୍ୟ ଯେଉଁମାନେ କରନ୍ତି, ଦର୍ଶକ ବନ୍ଧୁ, ଭଗବାନଙ୍କର କାର୍ଯ୍ୟ ଯେତେବେଳେ ଯିଏ ଯାହା କରୁଛନ୍ତି, ଫଳର ଆଶା ରଖିକିରି ପ୍ରଭୁଙ୍କର କାର୍ଯ୍ୟ କରିବା ଭୁଲ। ନିଷ୍କାମ ଭାବରେ ଯେଉଁମାନେ ଭଗବାନଙ୍କର କାର୍ଯ୍ୟ କରନ୍ତି ସେମାନେ ସଦ୍ୟ ଫଳ ପାଆନ୍ତି ଏବଂ ସେ କାର୍ଯ୍ୟରେ କୌଣସି ପ୍ରକାର ବିଘ୍ନ ପଶେ ନାହିଁ। କାରଣ ନିଷ୍କାମ ଭକ୍ତି, ନିଷ୍କାମ ଭାବ, ନିଷ୍କାମ ବ୍ୟବସ୍ଥା ଦେହରେ ବିଘ୍ନ କାହିଁ ପଶିବ? ଅତି ବଡ଼ି ଜଗନ୍ନାଥ ଦାସ ବଡ଼ ସୁନ୍ଦର ପଦଟିଏ କହିଛନ୍ତି। କହିଲେ ଫଳର ଆଶା ଯହିଁ ନାହିଁ, ବିଘ୍ନ ପଶିବ ବା କାହିଁ। ଯେଉଁଠି ଫଳର ଆଶା ରଖିକିରି କର୍ମ କରାଯାଏ ସେଠି ବିଘ୍ନ ବହୁତ ଆସିବ, ଭଲ ଆସିବ, ମନ୍ଦ ଆସିବ, କେତେ ପ୍ରକାର ଚର୍ଚ୍ଚା ହେବ, ଚାଲିଲା। କିନ୍ତୁ ଯେଉଁଠି କୌଣସି ଫଳ ଆଶା ନ କରି ସ୍ୱେଚ୍ଛାକୃତ ଭାବରେ ମୋର କର୍ତ୍ତବ୍ୟ ହେଉଛି ଭଗବାନଙ୍କର ଟିକେ ନାମ କୀର୍ତ୍ତନ କରିବା, ମୁଁ ନାମ କଲି, ଫଳ କ'ଣ ମିଳିବ, ସେଠି କୌଣସି ବିଘ୍ନ ଆସେ ନାହିଁ। ତେଣୁ ଏଇଥିପାଇଁ ଭକ୍ତି କଲେ କ'ଣ ହେବ ନା, ଭକ୍ତିରେ ଯେଉଁମାନେ ହେଉଛନ୍ତି ଭଗବାନଙ୍କୁ ଚିନ୍ତନ କରିବେ, ରୋମନ୍ଥନ କରିବେ, ନାମ ଜପ କରିବେ, ଆରାଧନା କରିବେ, ପୂଜା କରିବେ, କ'ଣ ହେବ? ଅତିବଡ଼ି ଜଗନ୍ନାଥ ଦାସ ଗୋସ୍ୱାମୀ ବଡ଼ ସୁନ୍ଦରରେ କହିଲେ, ଜ୍ଞାନ କେମିତି ହୁଏ?
ଆରେ ଜ୍ଞାନ ପରା ହୃଦୟରୁ ଉଦୟ। ଆମର ଲୋକ କହିନାହାନ୍ତି ଭାଗବତରେ କଥା କଥାକରେ ହେଉଛନ୍ତି ପାଟିରୁ ବାହାରି ପଡ଼ିବ କ'ଣ ନା, ମୋହର ଯାହାକୁ ସଦୟ ଜ୍ଞାନ ତା ହୃଦୟରୁ ଉଦୟ। ଲୋକଙ୍କର କଥା ଭିତରେ ଭାଗବତର ପଦ ଏଭଳି ମଜି ଯାଇଛି ଦର୍ଶକ ବନ୍ଧୁ, ବୋଧହୁଏ ଏ ପଦ ଗୁଡ଼ିକ ଏମିତି ବହୁ କାଳ ଧରି ଏଇଭଳି ଥିବ। ଜ୍ଞାନ କେମିତି ଆସେ? କହିଲେ ଭକତି କଲେ ଜ୍ଞାନ ହୁଏ, ଜୀବନ ପଡ଼େ ମାୟା ମୋହେ। ଯିଏ ଭକ୍ତିରେ ଭଗବାନଙ୍କୁ ଡାକେ ତାକୁ ମୋହଗ୍ରାସ କରିବ ନାହିଁ, ସେ ଜୀବ କେବେ ମାୟା ମୋହରେ ପଡ଼ିପାରିବ ନାହିଁ। କାହିଁକି ନା ଭକ୍ତି ଯାହାର ଆସିଗଲା, ଭାଗବତରେ ତ ଭକ୍ତିର କଥା ସବୁ କୁହାଯାଇଛି, ନବଧା ଭକ୍ତିର କଥା ମଧ୍ୟ କୁହାଯାଇଛି। ସୁନ୍ଦର ପଦଟିଏ ଇଏ। ଏଥିପାଇଁ କୁହାଯାଏ ଭକତି କଲେ ଜ୍ଞାନ ହୁଏ, ଜୀବନ ପଡ଼େ ମାୟା ମୋହେ। ଯାହାର ଭକ୍ତି ଚରିତାର୍ଥ ହେଇଯାଏ ସେ ଜୀବ ଆଉ ମାୟା ମୋହରେ ପଡ଼ିବ ନାହିଁ। କାରଣ ମାୟା ତା ପାଖରେ ଥିଲେ ମଧ୍ୟ ସେ ମାୟାରେ କେବେ କବଳିତ ହେବ ନାହିଁ। ତେଣୁ ଯେଉଁମାନେ ଭଗବାନଙ୍କର କୃଷ୍ଣଙ୍କର ଚରିତକୁ ଶୁଣି ନାହାନ୍ତି, କୃଷ୍ଣଙ୍କର ଚରିତକୁ ଶୁଣିଲେ ଯାହାଙ୍କର ହେଉଛନ୍ତି ତମନାଶନ ହୁଏ। କାରଣ ଏଥିପାଇଁ ତ କୁହାଯାଇଛି କୃଷ୍ଣ ଚରିତ ଶୁଣି ଯେବେ ଭକ୍ତି ନ ଜନମେ ମୂଢ଼ ଭାବେ, କେବଳ ଶ୍ରମ ତାହାଙ୍କର କାହୁଁ ତରିବେ ଘୋର ନ ତମ ଘୋର। ଏ ସଂସାର ରୂପକ ତମ ଘୋର ଅନ୍ଧକାରରୁ ଯିଏ କୃଷ୍ଣଙ୍କର କଥାକୁ ଶୁଣି, କୃଷ୍ଣଙ୍କର ଚରିତ୍ରକୁ ଶୁଣି, କୃଷ୍ଣଙ୍କର ଦର୍ଶନ କରି, ଜଗନ୍ନାଥଙ୍କ ଦର୍ଶନ କରି, ରାମଙ୍କର ଦର୍ଶନ କରି, ଗୋବିନ୍ଦଙ୍କର ଦର୍ଶନ କରି, ନୃସିଂହଙ୍କର ଦର୍ଶନ କରି ଯାହାର ହୃଦୟରେ ଭକ୍ତି ଜାଗ୍ରତ ହେଲା ନାହିଁ, ହୁଏ ନାହିଁ, ବାସ୍ତବରେ କ'ଣ ହେବ ନା ସେ ହେଉଛନ୍ତି ବାସ୍ତବରେ କେବେ ସେ ମୋକ୍ଷ ପାଇପାରିବ ନାହିଁ। କାରଣ ତାର କୃଷ୍ଣ ଚରିତ ଶୁଣିକିରି ଯାହାର ଭାବ ନ ଆସିଲା, ଭକ୍ତି ନ ଆସିଲା, ସେ ଯେତେ ଯାହା କଲେ ବି ମଧ୍ୟ କେବେ ଧର୍ମ ତାର ହେଇପାରିବ ନାହିଁ। ତେଣୁ ବିଶେଷ ଭାବରେ ଧର୍ମରେ ଅର୍ଜନ କରି ଏଥିପାଇଁ କୁହାଯାଏ, ଯିଏ ପ୍ରକୃତରେ ଧର୍ମର ଦ୍ୱାରା ଉପାର୍ଜନ କରି ଧର୍ମରେ ଆତଜାତ ହେଇ ଧର୍ମକୁ ଧାରଣ କରି, ଏଥିପାଇଁ ଭାଗବତରେ ଆହୁରି ପଦ ମଧ୍ୟ କୁହାଯାଇଛି, ଆହା ଧର୍ମେ ଅରଜି ଯେ ବାଧନ ଭୋଗ ନୋହେ ତା ପ୍ରୟୋଜନ, ଇନ୍ଦ୍ରିୟ ପ୍ରିୟ ଭୋଗ ଯେତେ ଲୋଭେ ଭ୍ରମାନ୍ତି କାମ ଅର୍ଥେ, ଯାବତ ଜୀବନ ଧରଇ କାମ ଭୋଗରେ ସୁଖ କାହିଁ। ଯିଏ ଧର୍ମରେ ଅର୍ଜନ କରିକିରି ଇନ୍ଦ୍ରିୟ ଲାଳସାରେ ମୋହିତ ହେଇଯାଏ, ଆରେ ଧର୍ମକୁ ଅର୍ଜନ କରିକି ସିନା ଧର୍ମରେ ଲଗେଇଲେ ସେ ଧର୍ମ ରହିବ। ତାକୁ ଇନ୍ଦ୍ରିୟ ଲାଳସାରେ ଯଦି ଲଗେଇବ ଅର୍ଥ ଉପାର୍ଜନ କରି, ତାହେଲେ କ'ଣ ହେବ? କେବେ ହେଲେ ସେ ମୁକ୍ତି ପାଇପାରିବ ସେ ଜୀବ ନାହିଁ। କାରଣ ଏଥିପାଇଁ କୁହାଯାଏ, ଲୋକମୁଖରେ ଗୋଟିଏ ଧାଡ଼ି ପ୍ରଚାରିତ ଥାଏ, ହେଲା ଧର୍ମ ଧାରଣା ଏ ଜଗତ, ଧର୍ମରେ ପ୍ରାଣୀ ଆତ ଜାତ। ଧର୍ମକୁ ଧାରଣା ଏ ଜଗତ, ଧର୍ମ ଧାରଣା ଏ ଜଗତ। ଯିଏ ଧର୍ମକୁ ଧାରଣା କରି ଏ ଜଗତରେ ବଞ୍ଚିଥାଏ ନା, ଧର୍ମ ଧାରଣା ଏ ଜଗତ, ଧର୍ମରେ ପ୍ରାଣୀ ଆତଜାତ। ଧର୍ମକୁ ଯଦି ଆମେ ରକ୍ଷା କରିବା ଦର୍ଶକ ବନ୍ଧୁ, ତେବେ ଧର୍ମ ଆମକୁ ନିଶ୍ଚୟ ରକ୍ଷା କରିବ। ସେଥିପାଇଁ କୁହାଯାଇଛି, ଭଗବାନଙ୍କୁ ଯଦି ଆମେ କରନ୍ତି ବିଷ୍ଣୁରେ ଭକତି, ଆତ୍ମାରେ ଆତ୍ମାକୁ ଦେଖନ୍ତି। ଏଣୁ ଏ ଅଖିଳ ଜଗତେ ଅଛନ୍ତି ବର୍ଣ୍ଣାଶ୍ରମୀ ଯେତେ, ସ୍ୱଭାବ ଧର୍ମ ଆଚରଣେ ଭକ୍ତି ଯେ କରେ ନାରାୟଣେ। ଯେ ଆତ୍ମାକୁ ଆତ୍ମାରେ ଦେଖେ, ସେ କ'ଣ କରିବ ନା ପରମାନନ୍ଦ ନିଶ୍ଚିତ ତାକୁ ଦେଖା ଦିଅନ୍ତି, ଏଥିରେ ସନ୍ଦେହ ନାହିଁ। ଏଥିପାଇଁ ଭଗବାନ କ'ଣ କରନ୍ତି ନା, ଯିଏ ସ୍ୱଭାବେ ଧର୍ମ ଆଚରଣେ ଭକ୍ତି ଯେ କରେ ନାରାୟଣେ, ଯାହାଙ୍କର ନାରାୟଣଙ୍କ ପାଖରେ ଅପାର ଭକ୍ତି ରହିଛି, ଅପାର ବିଶ୍ୱାସ ଥାଏ ଯେଉଁ ଜୀବର, ଆପଣମାନେ ଦେଖିବେ ଭଗବାନ କ'ଣ କରନ୍ତି ନା, ତେଣେ ସନ୍ତୋଷ ବିଷ୍ଣୁ ହୋଇ। ନାରାୟଣଙ୍କ ପାଖରେ ଯାହାର ଭକ୍ତି ରହିଲା, ନାରାୟଣଙ୍କ ପାଖରେ ଯାହାର ମନ ରହିଲା, ନାରାୟଣଙ୍କ ପାଖରେ ଯାହାର ସେବା ରହିଲା, ଯିଏ ନାରାୟଣଙ୍କର ସେବା କରେ, ଭଗବାନ କ'ଣ କରନ୍ତି ନା ଭକ୍ତି ଯେ କରେ ନାରାୟଣେ, ସ୍ୱଭାବ ଧର୍ମ ଆଚରଣେ, ତେଣେ ସନ୍ତୋଷ ବିଷ୍ଣୁ ହୋଇ। ସେଇ ଲୋକ ଉପରେ ଭଗବାନ ସନ୍ତୋଷ ହୁଅନ୍ତି। କ'ଣ କରନ୍ତି କି ହେଲା, ପ୍ରାଣୀଙ୍କି ଚଉବର୍ଗ ଦେଇ। ଯାହା ଉପରେ ଭଗବାନଙ୍କର କୃପା ହେଇଗଲା, ଏଥିପାଇଁ କହିଲା ଚଉବର୍ଗ ଯାହାର ଚରଣେ ପରିଚାର, ପ୍ରଭୁ ଚଞ୍ଚଳା ଯାର ଆଜ୍ଞାକାରୀ। ଚଉବର୍ଗ ଯାହାର ଚରଣେ ପରିଚାର, ଚଞ୍ଚଳା ଯାର ଆଜ୍ଞାକାରୀ, ସେ ମହାପ୍ରଭୁ କ'ଣ କରନ୍ତି? ଯାହାର ନାରାୟଣଙ୍କ ପାଖରେ ମନ ରହିଗଲା, ନାରାୟଣଙ୍କ ପାଖରେ ଯିଏ ଧ୍ୟାନ ଲଗେଇଦେଲା, ତାକୁ ଭଗବାନ ଚଉବର୍ଗ ଦିଅନ୍ତି। ଧର୍ମ, ଅର୍ଥ, କାମ, ମୋକ୍ଷ ଚଉବର୍ଗ ପ୍ରଦାନ କରନ୍ତି। ସେ ଚଉବର୍ଗ ଦାନୀ। ଏବଂ ଯେଉଁମାନେ ଭଗବାନଙ୍କର ପୂଜା କରନ୍ତି, ଭଗବାନଙ୍କର ଗୁଣକର୍ମ ଚିନ୍ତନ କରନ୍ତି, ଗୁଣକର୍ମ କୀର୍ତ୍ତନ କରନ୍ତି, ନାମ କୀର୍ତ୍ତନ କରନ୍ତି, ଧ୍ୟାନରେ ଭଗବାନ ବିଷ୍ଣୁଙ୍କୁ ଦର୍ଶନ କରନ୍ତି, କାରଣ ଏକାଗ୍ର ଚିତ୍ତରେ ଭଗବାନଙ୍କୁ ସ୍ମରଣ କରିକି ଦର୍ଶନ କରିବା। ତାଙ୍କୁ ଭଗବାନ କ'ଣ କରନ୍ତି? ଅତୀବ ଯାହାକି ଆନନ୍ଦର ସହିତ ସମସ୍ତ ପ୍ରକାରର ହେଉଛନ୍ତି କଳମକଷକୁ ଦୂର କରି ତାଙ୍କର ପାଦ ପଦ୍ମରେ ସ୍ଥାନ ଦେଇଥାନ୍ତି। ତେଣୁ ଭଗବାନଙ୍କୁ ଯିଏ ଯେତେ ଚିନ୍ତନ କରେ, କାରଣ ଭକତ ସଙ୍ଗେ ଯେବେ ମିଶେ ତେବେ ସେ ହରି ରସେ ରସେ। ଭଗବାନଙ୍କୁ ପାଇବାକୁ ହେଲେ, ଭଗବାନଙ୍କ କୃପା ପାଇବାକୁ ହେଲେ ଆମକୁ ଭଗବାନଙ୍କ ଭକ୍ତଙ୍କ ସହିତ ସମ୍ବନ୍ଧ ସ୍ଥାପନ କରିବାକୁ ପଡ଼ିବ। କାରଣ ଆପଣମାନେ ଜାଣନ୍ତି, ଭଗବାନଙ୍କର ଭକ୍ତ ହେଉଛି ସବୁଠାରୁ ଶ୍ରେଷ୍ଠ। ଏଥିପାଇଁ ତ କହିଛନ୍ତି ନାଇଁ, କହିଲେ ଭକତ ତୋ ମାତା ପିତା, ଭକତ ତୋ ବନ୍ଧୁ, ଭକତ ହିତରେ ତୋର ନାମ କୃପା ସିନ୍ଧୁ। ସବୁଠାରୁ ଶ୍ରେଷ୍ଠ ହେଉଛି ଭଗବାନଙ୍କର ଦୃଷ୍ଟିରେ ତାର ଭକ୍ତ। କାରଣ ଭକତ ତୋ ମାତା ପିତା, ଭକତ ତୋ ବନ୍ଧୁ, ଭକତ ହିତ ପାଇଁ ପ୍ରଭୁ ତୋର ନାମ କୃପା ସିନ୍ଧୁ। ହେ କୃପା ସିନ୍ଧୁ, ଏ ଭକ୍ତ ପାଇଁ ହେଉଛନ୍ତି ଆପଣଙ୍କର ନାଁ ହେଉଛି କୃପା ସିନ୍ଧୁ। ଭଗବାନ ସେ ଭକ୍ତର ହୃଦୟରେ ଯାଇ ବସିଯାଆନ୍ତି। କାରଣ କହିଲା କୃଷ୍ଣର କଥା ଯେ ଶୁଣନ୍ତି ବଦନେ ମହି ମା ଗୁଣନ୍ତି, ତାହାଙ୍କ ହୃଦୟ ହରି ବସେ ସକଳ କଳମ ସବିନାଶେ। ଯିଏ କୃଷ୍ଣଙ୍କର କଥାକୁ ଶୁଣନ୍ତି, ଜଗନ୍ନାଥଙ୍କର କଥାକୁ ଶୁଣନ୍ତି, ଜଗନ୍ନାଥଙ୍କର ନାମକୁ ଶୁଣନ୍ତି, ଅତି ବଡ଼ି ଜଗନ୍ନାଥ ଦାସ ସୁନ୍ଦର ଭାବରେ ଶ୍ରୀମଦ୍ ଭାଗବତ ଦ୍ୱିତୀୟ, ଯାହାକି ପ୍ରଥମ ସ୍କନ୍ଦ ଦ୍ୱିତୀୟ ଅଧ୍ୟାୟରେ କହିଛନ୍ତି ଯେ କୃଷ୍ଣ କଥା ଶୁଣିଲେ କ'ଣ ହେବ? ତାହାଙ୍କ ହୃଦୟରେ ହରିଯାଇ ପହଞ୍ଚି ଯାଆନ୍ତି, ହରିଯାଇ ବସିଯାଆନ୍ତି। ତେଣୁ ତାହାଙ୍କ ହୃଦୟ ହରି ବସେ ସକଳ କଳମ ସବିନାଶେ। ସକଳ କଳମସକୁ ବିନାଶ କରି ଭଗବାନ ସେଇ ହୃଦୟରେ ଯାଇ ପହଞ୍ଚି ଯାଆନ୍ତି। ଯାହାର ହୃଦୟରେ ଭଗବାନ ଯାଇ ପହଞ୍ଚିଯିବେ ନା, ସେ ନିଶ୍ଚିତ କୃତାର୍ଥ ହେଇଯାଏ, ଏଥିରେ ସନ୍ଦେହ ନାହିଁ। କାରଣ ସେଇ ହିଁ ହେଉଛନ୍ତି ଏ ଭବରୂପୀ ସଂସାରରୁ ଉଦ୍ଧାର ହେଇଯାଏ। ଏଥିପାଇଁ ହେଉଛନ୍ତି ଭଗବାନଙ୍କର ସାନ୍ନିଧ୍ୟ ଲାଭ କରି ଆନନ୍ଦରେ କାଳାତିପାତ କରେ ଜୀବନ। କିଏ ସେ ନା ସମ୍ପୂର୍ଣ୍ଣ ଭାବରେ ଯିଏ ଭଗବାନଙ୍କୁ କେବଳ କୃଷ୍ଣର କଥାକୁ ଶୁଣେ, କୃଷ୍ଣର ଚିନ୍ତନ କରେ, କୃଷ୍ଣଙ୍କର ନାଁକୁ ରଟନ କରେ, କୃଷ୍ଣଙ୍କର ଲୀଳାକୁ ରଟନ କରେ, କୃଷ୍ଣଙ୍କର ରୂପକୁ ଧ୍ୟାନ କରୁଥାଏ। ତେବେ ଏଇଥିପାଇଁ କୁହାଯାଇଛି ସକଳ କଳମ ସବିନାଶେ ସେ ପୁଣ୍ୟ ସ୍ରବ ତାହାଙ୍କ ହୃଦୟ ହରି ବସେ। ତାଙ୍କ ହୃଦୟରେ ହରିଯାଇ ବସିଯାଆନ୍ତି। ଏବଂ କ'ଣ ହୁଏ ନା ଭକତ ଜନ ସେବା ଫଳେ ଦହନ୍ତି ହୁନ୍ତି ଅମଙ୍ଗଳେ। ଭଗବାନ ହେଉଛନ୍ତି ମଙ୍ଗଳମୟ। ଯେତେ ଅମଙ୍ଗଳ ଆସିଲେ ମଧ୍ୟ ସେ ଭକ୍ତଙ୍କର ଯଦି, କାରଣ ଭକ୍ତଙ୍କର ସାନ୍ନିଧ୍ୟ ଲାଭ କରିଗଲେ ମଧ୍ୟ ଭଗବାନ କୃପା କରିଦିଅନ୍ତି। କୃଷ୍ଣଙ୍କର କଥା ଶୁଣିଦେଲେ ମଧ୍ୟ ଭଗବାନ କୃପା କରିଦିଅନ୍ତି। ତେଣୁ ବିଶେଷ ଭାବରେ ସାତ୍ୱିକ ଭାବରେ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିବାକୁ ହେଲେ, ଭଗବାନଙ୍କର କୃପା ପାଇବାକୁ ହେଲେ ନିଶ୍ଚିତ ଭାବରେ କୁହାଯାଇଛି ଲୋକ କଥାରେ ଏ କଥାଟି ବି ଅଛି ନା ଏ ଭାଗବତର ଧାଡ଼ିଏ, କାରଣ ତୁ ଯେବେ ଏକ ଭାବେ ଭାବୁ ଏ ଘୋର ସଂସାରୁ ତରିବୁ। ଯିଏ ଏକ ଭାବରେ ଭାବେ, କାୟ ମନ ବାକ୍ୟରେ ଯିଏ ଭଗବାନଙ୍କୁ ଚିନ୍ତନ କରେ, ତୁ ଯେବେ ଏକ ଭାବେ ଭାବୁ ଏ ଘୋର ସଂସାରୁ ତରିବୁ। ଏ ଘୋର ସଂସାରରୁ ନିଶ୍ଚିତ ଭାବରେ ତରିଯିବୁ। କାରଣ କାୟ ମନ ବାକ୍ୟ ସବୁ ଯେତେବେଳେ ଏକାଠି ହେଇଯାଏ, ନିଶ୍ଚିତ ଭାବରେ ଜୀବ ଉଦ୍ଧାର ହେଇଯିବ, ଏଥିରେ ସନ୍ଦେହ ନାହିଁ। ଭଗବାନଙ୍କର କୃପା ଝରି ପଡ଼େ। ଯାହା ଉପରେ ପ୍ରଭୁଙ୍କର କୃପା ହେଇଯାଏ, ଗୋବିନ୍ଦଙ୍କର କୃପା ହେଇଯାଏ, ସେ ନିଶ୍ଚିତ ଭାବରେ ସଂସାରରୁ ମୁକ୍ତି ପାଇଯିବ, ମୋକ୍ଷ ପାଇଯିବ, ସାନ୍ନିଧ୍ୟ ଲାଭ କରିବ, ଏଥିରେ ସନ୍ଦେହ ନାହିଁ। ତେଣୁ ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ, ଆଜିର କଥାକୁ ଆମେ ଏଇଠି ରଖିବା। ମହାପ୍ରଭୁ ଶ୍ରୀ କାଳିଆ ସାଆନ୍ତେ ନୀଳାଦ୍ରିନାଥ ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କର କଲ୍ୟାଣ କରନ୍ତୁ, ଏହି ପ୍ରାର୍ଥନା ତାଙ୍କ ପାଦ ପଦ୍ମରେ ସହିତ ଆମର ଆଗାମୀ କାର୍ଯ୍ୟସୂଚୀ ସମ୍ପର୍କରେ ଆମେ ଅବଗତ ହେବା। ସିଧା ପ୍ରସାରଣ ଜାରି ରହିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସିଦ୍ଧାର୍ଥ ଉତ୍ସବରେ ସପ୍ତାହ ସାରା ରାତି 9ଟାରୁ 11ଟା।